ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶା ପ୍ରସିଦ୍ଧ ରଜ ସ୍ପେଶାଲ ଚାଉଳ ଜନ୍ତା ପୋଡ଼ପିଠାର ରେସିପି ସେୟାର କରିବା ପାଇଁ ଯାଉଛି, ଯାହାକି ବନେଇବା ବହୁତ ହି ସହଜ ଓ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଏହାକୁ ବନାଇବା ପୂର୍ବରୁ ଆପଣମାନଙ୍କୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପୋଡ଼ପିଠା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା।
ଏଠାରେ ପ୍ରଥମେ ମୁଁ 2 କପ୍ ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ଏଇ କପ୍ରେ 240ରୁ 50 ଗ୍ରାମ ବୋଧେ ହେବ। ତାପରେ ମୁଁ ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ମନେ ରଖନ୍ତୁ, ଏଠାରେ ଆମେ ଯଦି 2 କପ୍ ଅରୁଆ ଚାଉଳ ନେବା, ତାହେଲେ ଜନ୍ତିଲା ସମୟରେ 2 କପ୍ ହିଁ ପାଣିର ବ୍ୟବହାର କରିବା। ମୁଁ କିନ୍ତୁ ବାଟିଲା ସମୟରେ ଅଧା କପ୍ ପାଣି ବ୍ୟବହାର କରିଛି। ତ ଦେଖନ୍ତୁ, ଏଠି ପ୍ରଥମେ ଆମେ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେବା ଆଉ ମୁଁ ଏଠାରେ ଅଧ କପ୍ ପାଣିର ବ୍ୟବହାର କରିବା ପାଇଁ ନେଇଛି। ତ ଅଧ କପ୍ ପାଣିରୁ ମୁଁ ଅଳ୍ପ କିଛି ପାଣି ଦେଇକରି ଚାଉଳକୁ ଭଲ ଭାବରେ ବାଟି ନେବି, ଆଉ କିଛି ପାଣିକୁ ତଳେ ରଖିନେବି। ଦେଖନ୍ତୁ, ଏବେ ବାଟି ହେଇଯାଇଛି ଚାଉଳ। ଚାଉଳକୁ ଆପଣ ଜମା ଚିକଣ ଭାବରେ ବାଟିବେ ନାହିଁ। ହାତକୁ ଯେମିତି ଟିକେ ସୁଜି ଦାନା ଭଳିଆ ଲାଗିବ, ଖଦ ଖଦଡ଼ିଆ ଅଂଶ ଟିକେ ରହିବା ଦରକାର। ତାପରେ ଏଇ ବ୍ୟାଟରକୁ ଗୋଟେ ପାତ୍ରରେ ଢାଳି ନେବା ଓ ସେଥିରେ ଆଉ ଯେତିକି ପାଣି ବଳିଥିଲା ହାଫ୍ କପ୍ରୁ, ତାକୁ ଆଡ଼୍ କରିନେବା। ଆଉ ଦେଖନ୍ତୁ, ଏଠି ଆମେ ତାପରେ ଚାମଚ ସାହାଯ୍ୟରେ ଭଲସେ ଗୋଳାଇ ନେବା।
କନସିଷ୍ଟେନ୍ସି ଟିକେ ପାଣିଆ ହେବା ଦରକାର, ଯାହାକି ଆମକୁ ଜନ୍ତିଲା ସମୟରେ ସୁବିଧା ହେବ ଆଉ ବେଶୀ ଲମ୍ପସ୍ ବି ପଡ଼ିବନି। ତ ଚାଲନ୍ତୁ, ଏବେ ଜନ୍ତିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଏବେ ଏହାକୁ ଗୋଟେ ସାଇଡ଼ରେ ରଖିନେବା। ଏଠାରେ ମୁଁ ଜନ୍ତୁଣୀରେ ଆଡ଼୍ କରିବା ପାଇଁ 1 କପ୍ କୋରା ନଡ଼ିଆ ନେଇଛି ଆଉ 1 କପ୍ ଗୁଡ଼ ପାଉଡ଼ର ନେଇଛି। ଆପଣ ନର୍ମାଲ ଗୁଡ଼ ବି ନେଇପାରିବେ ଆଉ ମିଠା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ମୁଁ 2 ବଡ଼ ଚାମଚ ଗୁଆ ଘିଅ ନେଇଛି।
ଏଠାରେ ଗୁଆ ଘିଅକୁ ଜମା ବି ସ୍କିପ୍ କରିବେନି। ଏହା ପଡ଼ିଲେ ପୋଡ଼ପିଠା ବହୁତ ହି ଟେଷ୍ଟି ଲାଗେ।
ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ନେଇଛି, କିଛି ଅଦା ଛେଚା ନେଇଛି ଆଉ ନଡ଼ିଆକୁ ଛୋଟ ଛୋଟ କରିକି କାଟି ନେଇଛି ପାତି ଭଳି, ଆଉ କିଛି ନଡ଼ିଆକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଏଠି ମୁଁ କାଜୁ ନେଇଛି ଆଉ କିଛି ଚେରିଜ୍ ନେଇଛି। ଆପଣ କିସମିସ୍ ବି ନେଇପାରିବେ। ତେଜପତ୍ର ନେଇଛି ଆଉ କିଛି ପାନମହୁରି ନେଇଛି ଆଉ ଗୋଲମରିଚ ଗୁଣ୍ଡ ନେଇଛି କିଛି।
ଏଠାରେ ମୁଁ ଛେନା ପୁରଦିଆ ଚାଉଳ ଜନ୍ତା ପୋଡ଼ ପିଠା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠାରେ 3 ବଡ଼ ଚାମଚ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ନେଇପାରନ୍ତି। ହାଫ୍ କପ୍ ଛେନା ନେଇଛି। ଆପଣ ନର୍ମାଲ ପନିରକୁ ବି ଗ୍ରେଟ୍ କରିକି ନେଇପାରିବେ। ଆଉ କୋରା ନଡ଼ିଆ ନେଇଛି ହାଫ୍ କପ୍ରୁ ଟିକେ କମ୍। ତ ଚାଲନ୍ତୁ, ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା।
ଏଠାରେ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଗୁଡ଼ ଆଡ଼୍ କରିବା। ଏଠାରେ ଗୁଡ଼କୁ କିଛି ସମୟ ମେଲ୍ଟ ହେବା ପାଇଁ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହା ସବୁ କରିବା, ନହେଲେ ଗୁଡ଼ ପୋଡ଼ିଯିବ। ତାପରେ ଆମେ ନଡ଼ିଆକୁ ଆଡ଼୍ କରିବା। ନଡ଼ିଆ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଛେନାକୁ ଆଡ଼୍ କରିବା। ପୁଣି ଥରେ ଭଲସେ ମିକ୍ସ କରିନେବା। କିଛି ସମୟ ଏହାକୁ ଭାଜିବା, ଯେତେ ପର୍ଯ୍ୟନ୍ତ ଜଳୀୟ ଅଂଶ କମି ନ ଯାଇଛି। ଦେଖନ୍ତୁ, ଏହିପରି ଭାବରେ କିଛି ସମୟ ଭାଜିବା। ଏବେ ପୁର ପ୍ରସ୍ତୁତ ହେଇଗଲା। ତା ଉପରେ ଟିକେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ, ଏବେ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼େଇକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ସେଥିରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିବା ଆଉ ପ୍ରଥମେ କାଜୁକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, କାଜୁର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ କାଜୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ତେଜପତ୍ରକୁ ଆଡ଼୍ କରିବା ଓ କିଛି ସମୟ ପରେ 1.5 କପ୍ ପାଣି ଆମେ ଆଡ଼୍ କରିବା। ଏଠାରେ ମୋର ପାଣି ଆଡ଼୍ କରିବାର ଭିଡ଼ିଓଟି ସ୍କିପ୍ ହେଇଯାଇଛି। ତାପରେ ଆମେ ଗୁଡ଼କୁ ଆଡ଼୍ କରିବା।
ପାଣିରେ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଏଠାରେ ଆପଣମାନେ ଚିନିକୁ ମଧ୍ୟ ଆଡ଼୍ କରିପାରିବେ ଗୁଡ଼ ବଦଳରେ, କିନ୍ତୁ ପୋଡ଼ପିଠାରେ ଗୁଡ଼ ପଡ଼ିଲେ ବହୁତ ହି ଟେଷ୍ଟି ଲାଗେ। ତ ତାପରେ ଆମେ
ଅନ୍ୟାନ୍ୟ ସାମଗ୍ରୀକୁ ଧୀରେ ଧୀରେ ଏଥିରେ ଆଡ଼୍ କରିନେବା। କିଛି ଅଦା ଛେଚା ମୁଁ ଆଡ଼୍ କରିଛି। ତାପରେ ନଡ଼ିଆ ପାତି ଯେଉଁ ଛୋଟ ଛୋଟ ପିସେସ୍ରେ କାଟିଥିଲି ସେଗୁଡ଼ା ଆଡ଼୍ କଲି ଓ କିଛି ସମୟ ତାକୁ ମିଶାଇ ନେବା। ତାପରେ ମୁଁ ନଡ଼ିଆ କୋରା ଆଡ଼୍ କଲି, କିଛି ପାନମହୁରି। ଏଠାରେ ଲୁଣକୁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ମୁଁ ଗୁଜୁରାତି ଗୁଣ୍ଡ ତାପରେ ଆଡ଼୍ କଲି ଓ କିଛି ଗୋଲମରିଚ ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେଲି। ଆଉ କଟା ନଡ଼ିଆ ଆଉ ଚେରିକୁ ରଖିନେଲି ପଛରେ ସଜେଇବା ପାଇଁ। ତାପରେ ଏହାକୁ କିଛି ସମୟ ଫୁଟିବା ପାଇଁ ଦେବା ଓ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଏହା ଫୁଟି ଯାଇଛି। ଏବେ ଆମେ ଆଗରୁ ପ୍ରସ୍ତୁତ ଥିବା ଚାଉଳ ବଟାର ବ୍ୟାଟରକୁ ଧୀରେ ଧୀରେ କରି ଆଡ଼୍ କରିବା। ଗୋଟେ ସାଇଡ଼୍ ଚଲେଇବା ଆଉ ଗୋଟେ ସାଇଡ଼୍ ଆଡ଼୍ କରିନେବା, ଯାହାଦ୍ୱାରା କି ଲମ୍ସ ଫର୍ମେସନ୍ ହେବନି। କଣ୍ଟିନ୍ୟୁଅସଲି ଏହାକୁ ଏମିତି ଚଲାଉଥିବେ ଯେମିତିକି ଲମ୍ସ ପଡ଼ିବନି। ଦେଖନ୍ତୁ, ଏଠି ଟିକେ ଟିକେ ବହଳିଆ ହେଇ ଆସିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଆପଣ କୌଣସି ଚାମଚ କିମ୍ବା ସ୍ପାଚୁଲା ସାହାଯ୍ୟରେ ହିଁ ଚଲାଉଥିବେ। ଦେଖନ୍ତୁ, ଏଠାରେ କେମିତି ଜନ୍ତୁଣି ବହଳିଆ ହେଇ ଆସିଲାଣି। ଏହାକୁ କିଛି ସମୟ ପାଇଁ ଏମିତି କୁକ୍ କରିବା। ଦେଖନ୍ତୁ, ଏଠାରେ କରେଇରୁ ଜନ୍ତୁଣି କେମିତି ଛାଡ଼ି ଆସିଲାଣି, ତା ମାନେ ଏହା ଏବେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଗୋଟେ ବଡ଼ ଚାମଚ ଘିଅକୁ ଆଡ଼୍ କରିନେବା। ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ସାଇଡ଼୍ରେ ରଖିନେବା। ଏଠାରେ ମୁଁ ଛେନାପୋଡ଼କୁ ପୋଡ଼ିବା ପାଇଁ ଗୋଟେ କଡ଼େଇ ନେଇଛି, ଗଭୀରିଆ କଡ଼େଇ, ଆଉ କିଛି ଲୁଣ ନେଇଛି। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି ଏମିତି। ଆପଣ ଚାହିଁଲେ ଏଠି ଗୋଟେ ଗିନା କି ତାଟିଆକୁ ଓଲଟେଇକି ମଧ୍ୟ ରଖିପାରିବେ। ଏ ଲୁଣକୁ ମୁଁ ଆଗରୁ ବ୍ୟବହାର କରିଥିଲି ଛେନାପୋଡ଼କୁ ପୋଡ଼ିବା ପାଇଁ। ଆପଣ ଫ୍ରେଶ୍ ଲୁଣକୁ ନେଇପାରିବେ 1.5 କପ୍। ତାପରେ ଏହାକୁ ଆମେ ହାଇ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇକି ଏହାକୁ 10 ମିନିଟ୍ ପାଇଁ ଟିକେ ଗରମ କରିନେବା। ଏଠାରେ ମୁଁ ପୋଡ଼ପିଠାକୁ ପୋଡ଼ିବା ପାଇଁ ଗୋଟେ ପାତ୍ର ନେଇଛି। ତ ଆପଣ କିଛି ବି ଷ୍ଟିଲ୍ କି ଅଲଗା ବାସନକୁ ବ୍ୟବହାର କରିପାରିବେ। ଏଠାରେ ମୁଁ କେକ୍ ଟିନ୍କୁ ବ୍ୟବହାର କରିଛି ଆଉ ଚାରିଆଡ଼େ ଘିଅକୁ ଲଗାଇ ଦେଇଛି। ଏଥିରେ କିଛି କଟା ନଡ଼ିଆ, କାଜୁ ଓ ଚେରିକୁ ମୁଁ ଟିକେ ସଜେଇ ନେଇଛି। ତା ଉପରେ ପୂର୍ବରୁ ପ୍ରସ୍ତୁତ ହୋଇକି ଥିବା ଜନ୍ତୁଣିକୁ ମୁଁ ଅଳ୍ପ ଆଡ଼୍ କରି ନେଉଛି ଓ ହାତରେ ଟିକେ ଘିଅ ଲଗେଇକି ଆପଣ ଏହାକୁ ସେଟ୍ କରିପାରିବେ, ନହେଲେ ଏମିତି ସିଲିକନ୍ର ସ୍ପାଚୁଲା ଯଦି ଥିବ ଆପଣଙ୍କର, ତା ଦ୍ୱାରା ମଧ୍ୟ ସେଟ୍ କରିପାରିବେ। ତାପରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଛେନାପୁରକୁ ଆମେ ଆଡ଼୍ କରିନେବା। ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଆଉ ବଳକା ଜନ୍ତୁଣି ଯେଉଁ ରହିଲା ତାକୁ ମଧ୍ୟ ତା ଉପରେ ଆଡ଼୍ କରିନେବା ଆଉ ଭଲସେ ସେଟ୍ କରିନେବା। ଏଠାରେ ଜନ୍ତୁଣି କେକ୍ ଟିନ୍ରେ ଭଲ ଭାବରେ ସେଟ୍ ହେଇଗଲା ପରେ ତା ଉପରେ ମୁଁ ପୁଣି ଥରେ ନଡ଼ିଆ, କାଜୁ ଓ କିଛି ଚେରିରେ ସଜେଇ ନେଉଛି। ବର୍ତ୍ତମାନ ଆମେ ପୂର୍ବରୁ ଗରମ କରିଥିବା କଡ଼ାଇରେ ପିଠାର ଟିନ୍ଟିକୁ କେୟାରଫୁଲି ରଖିନେବା ଓ ଢାଙ୍କୁଣୀ ଘୋଡ଼ାଇ ଗୋଟେ ଘଣ୍ଟା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିନେବା। ଗୋଟେ ଘଣ୍ଟା ପରେ ବର୍ତ୍ତମାନ ଚେକ୍ କରିନେବା। ଦେଖନ୍ତୁ, ପୋଡ଼ପିଠାଟି କେତେ ଭଲ ଭାବରେ ପୋଡ଼ିଯାଇଛି। ତାପରେ ଏହାକୁ ଟିକେ ଥଣ୍ଡା କରିନେବା ଓ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ଲୁଜ୍ କରିକି ଡିମୋଲ୍ଡ କରିନେବା ଓ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏମିତି ଓଲଟେଇକିରି ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ବହୁତ ହି ଇଜିଲି ପୋଡ଼ପିଠାଟି ବାହାରି ଆସିବ। ଦେଖନ୍ତୁ, ଏଠାରେ ପୋଡ଼ପିଠାଟି କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି। ଏଠାରେ ମୁଁ ପୋଡ଼ପିଠାକୁ ଓଲଟେଇ ଦେଇଛି ଆଉ ଗୋଟେ ଛୁରୀ ସାହାଯ୍ୟରେ ଆପଣଙ୍କୁ କାଟିକି ଦେଖେଇଛି। ଦେଖନ୍ତୁ, କେତେ ନରମ ହେଇଛି ପୋଡ଼ପିଠାଟି। ବାହାରୁ ଟାଣ ଓ ଭିତରୁ ନରମ ହେଲେ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ତା ଭିତରେ ମୁଁ ଯେଉଁ ଛେନା ପୁର ଦେଇଥିଲି କେତେ ସୁନ୍ଦର ଦେଖାଯାଉଛି। ଏଠାରେ ଆପଣମାନେ ତ ଦେଖିଲେ କେତେ ସହଜରେ ଆମେ ଛେନା ପୁରଦିଆ ଚାଉଳ ଜନ୍ତା ପୋଡ଼ପିଠାକୁ ଘରେ ବନେଇ ପାରିଲେ। ଆପଣ ଏହାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ମୁଁ ପୁଣି ବହୁତ ଜଲ୍ଦି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।